ସମଗ୍ର ରାଜ୍ୟ ଶ୍ରୀଜଗନ୍ନାଥ ପ୍ରଭୁଙ୍କର ବ୍ରହ୍ମ ପରିବର୍ତ୍ତନକୁ ନେଇ କଂଗ୍ରେସ ଦଳ 12 ଘଣ୍ଟିଆ ବନ୍ଦ ଡାକରା ଦେଇଥିବା ବେଳେ କଳାହାଣ୍ଡି ଜିଲ୍ଲାରେ ବି ତା'ର ପ୍ରଭାବ ପଡ଼ିଛି। କଂଗ୍ରେସ କର୍ମୀମାନେ ପିକେଟିଂ କରି ସରକାରୀ କାର୍ଯ୍ୟାଳୟ, ଦୋକାନ ବଜାର ବନ୍ଦ କରିଥିଲେ। ଏପରିକି ଦୋକାନ ବଜାର ବନ୍ଦ ରହିବା ସହିତ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ଆନ୍ଦୋଳନକାରୀମାନେ ଧର୍ମଗଡ଼ ଉପଜିଲ୍ଲାପାଳଙ୍କୁ ବାଟରେ ଅଟକାଇ ଅଫିସ ନ ଯିବା ପାଇଁ ଅନୁରୋଧ କରିଥିଲେ ଏବଂ ଉପଜିଲ୍ଲାପାଳ ଫେରିଯାଇଥିଲେ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା, ଧର୍ମଗଡ଼ ଏବଂ ଜୟପାଟଣାରେ ଏହି ଆନ୍ଦୋଳନର ଅଧିକା ପ୍ରଭାବ ଦେଖାଦେଇଛି। କଂଗ୍ରେସର ଏହି ଆନ୍ଦୋଳନକୁ ଜଗନ୍ନାଥ ସେବା ସମିତି ତରଫରୁ ସମର୍ଥନ ଦିଆଯାଇଥିଲା। କଳାହାଣ୍ଡିରୁ ହିମାଂଶୁ ଶେଖର ପାଢ଼ୀଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।